ପୁଣି ଚିଲିକାରେ ଡଙ୍ଗା ବୁଡ଼ିଛି। ରବିବାର ୨୫ ଜଣ ଯାତ୍ରୀ କାଳିଜାଇ ଦର୍ଶନ ସାରି ଡଙ୍ଗାରେ ଫେରୁଥିବା ବେଳେ ଚିଲିକା ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ସେଥିରେ ଥିବା ଯାତ୍ରୀଙ୍କୁ ଅନ୍ୟ ମତ୍ସ୍ୟଜୀବୀ ଡଙ୍ଗାରେ ଉଦ୍ଧାର କରିଥିଲେ। ଡଙ୍ଗା ବୁଡ଼ି ୬ ଜଣ ଗୁରୁତର ହୋଇଥିବା ବେଳେ ଅନେକ ଜଣ ଆହତ ହୋଇଥିବା ସୂଚନା ମିଳିଛି।
ଆଉ ଗୋଟେ ଡଙ୍ଗାରେ 12 ଜଣ ଯାଇଥିଲେ, ଆଉ ଗୋଟେ ଡଙ୍ଗାରେ 17 ଜଣ ଯାଇଥିଲେ। ସେଇ ଡଙ୍ଗାଟା ବୁଡ଼ିଗଲା ସାର୍।
ସେଥିରେ ଲାଇଫ୍ ଜ୍ୟାକେଟ୍ ଥିଲା?
କହିଲେ।
ଲାଇଫ୍ ଜ୍ୟାକେଟ୍ ଥିଲା?
ନା, କିଛି ନାହିଁ।
ଆଚ୍ଛା, ଡଙ୍ଗାରେ କେମିତି ଆକ୍ସିଡେଣ୍ଟ ହେଲା?
ମଝି ବୁଡ଼ିଲା।
ଓଭରଲୋଡ଼ିଂ ଯୋଗୁଁ?
ମୋ ପିଲାମାନେ ଅଛନ୍ତି କି ନାହିଁ ମୁଁ ଜାଣିନି।
କେତେଟା ପିଲା ଥିଲେ ସେଥିରେ?
ମୁଁ 10-12ଟା ପିଲା ଥିଲେ, ଛୋଟ ଛୋଟ ପିଲା।
ସେମାନଙ୍କୁ ଉଦ୍ଧାର କରାଯାଇଛି କି ନାହିଁ?
ମୁଁ
ଛୋଟ ପିଲାଙ୍କୁ ଉଦ୍ଧାର କରାଯାଇଛି?
ଡଙ୍ଗା ଆସିଥିଲା, ମୁଁ ଦେଖିନି, ମୁଁ ବି ଚେତା ବୁଡ଼ି ଯାଇଥିଲି ସାର୍।
ଚିଲିକା ମଝିରେ ଡଙ୍ଗା ବୁଡ଼ିଯିବାରୁ ୬ ଜଣ ଗୁରୁତର ହୋଇଛନ୍ତି। ତେବେ ପଛରେ ଆସୁଥିବା ଡଙ୍ଗା ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛି। ବୁଡ଼ିଥିବା ଡଙ୍ଗାରେ ପ୍ରାୟ ୧୫ରୁ ୧୭ ଜଣ ଲୋକ ରହିଥିବାର ସୂଚନା ରହିଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଗୁରୁତର ଥିବା ଯାତ୍ରୀଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
କେମିତି କ'ଣ ଅସୁବିଧା ହେଲା?
ଆମେ ଆସିଲା ବେଳେ ଅଧା ବାଟରେ ଧୀରେ ଧୀରେ ହେଇକି ପାଣି ପଶିକି ବୁଡ଼ିଗଲା।
ସେ ଡଙ୍ଗାରେ କେତେ ଲୋକ ବସିଥିଲେ?
ଯାହା ହେଲେ ବି 20-25 ହେବେ ନା।
25 ଜଣ ବସିଥିଲେ।
ଛୋଟ ପିଲା, ମାନେ ଧୀରେ ଧୀରେ ପାଣି, ମାନେ ଧୀରେ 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 ପାଣି।
ସୁବୁଧିପାଟଣା, ବଡ଼କୂଳ ଏବଂ ଚନ୍ଦ୍ରାପୁଟ ଅଞ୍ଚଳର କିଛି ଲୋକ ୩ଟି ଡଙ୍ଗାରେ ବଣଭୋଜି କରିବାକୁ ଯାଇଥିଲେ। କାଳିଜାଇ ଯାଇଥିବା ବେଳେ ପ୍ରଥମ ୨ଟି ଡଙ୍ଗାର ଯାତ୍ରୀମାନେ ସୁରକ୍ଷିତ ଭାବେ ଫେରିଆସିଥିବା ବେଳେ ତୃତୀୟ ଡଙ୍ଗାରେ ଅଧିକ ଯାତ୍ରୀ ରହିଯାଇଥିଲେ। ଅଧିକ ଯାତ୍ରୀ ରହିଯିବାରୁ ଚିଲିକା ମଝିରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିବାର ସୂଚନା ରହିଛି।
ଆଜି ଆମ ଚନ୍ଦ୍ରପୁରରେ ମାଘ ଯନ୍ତାଳ ଥିଲା ମତ୍ସ୍ୟଜୀବୀମାନଙ୍କର। ସବୁ ପ୍ରତିବର୍ଷ ଏଇଭଳି ହୁଏ। ଆଜି ସମସ୍ତେ ଗୋଟିଏ ଭିଲାରେ 3 ଖଣ୍ଡ ସେମାନେ ଯାଇଥିଲେ ଯନ୍ତାଳ କରିବାକୁ। ଯନ୍ତାଳ କରି ଫେରିଲା ସମୟରେ ମିନିମମ୍ 5ଟା ସମୟ ହେବ, ସେଥିରେ ଗୋଟେ ଡଙ୍ଗା ଖାଦ୍ୟ ନେଇକରି ପଳେଇ ଆସିଲା, ଆଉ ଗୋଟେ ଡଙ୍ଗା କିଛି ଲୋକ ନେଇକରି ପଳେଇ ଆସିଲା, ଆଉ ଗୋଟେ ଡଙ୍ଗା ଯେଉଁ 45 ଡଙ୍ଗାଟି ହେବ, ସେଥିରେ ମତ୍ସ୍ୟଜୀବୀଙ୍କ ଫିସିଂ ଡଙ୍ଗାରେ କୌଣସି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ରହେ ନାହିଁ। ସେଠି 20 ଜଣ ଇଏ ଲୋକ ଥିଲେ ଏବଂ ସେ ଡଙ୍ଗାଟି ଟିକେ ଦୁର୍ବଳ ଶ୍ରେଣୀର ଡଙ୍ଗାଟି, ପବନ ଟିକେ ଥିଲା। ପବନ ସମୟରେ ଗୋଟେ କରିବା ହେଲା ପରେ ଇଏ ପାଣି ପଶିଲା ପରେ ଡଙ୍ଗାଟା ଅଚାନକ ବୁଡ଼ିଗଲା। ବୁଡ଼ିଗଲା ପରେ ଆମର ଲେବର ଆସୋସିଏସନ୍, ବଡ଼କୁଳ ମା କାଳିଜାଇ ଲେବର ଆସୋସିଏସନ୍, ସେମାନେ ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ 4-5 ଜଣ ଟିକେ ପାଣି ପିଇ ଦେଇଛନ୍ତି। ପାଣି ପିଇଲା ଅବସ୍ଥାରେ ସେମାନଙ୍କୁ ନେଇକରି ଆମେ ମେଡ଼ିକାଲ ଗ୍ରାମ ଇଏ ଆସିକରି ମେଡ଼ିକାଲ ନେଇ ବାଲୁଆ ମେଡ଼ିକାଲ ନେଇ ଆସିଛୁ ଏବଂ ଡକ୍ଟରମାନେ ଲାଗିଯାଇଛନ୍ତି, ସାଲାଇନ୍ ଚାଲିଛି, ଆଉ ପ୍ରାୟ ସୁସ୍ଥ ଅଛନ୍ତି, ଆଉ କୌଣସି ଲୋକ ନିଖୋଜ ହୋଇନାହାନ୍ତି।
ଗୁରୁତରମାନେ ହେଲେ କାନ୍ଥମାଳ ଆଙ୍କୁଲା ଗ୍ରାମର ଅଗାଡ଼ି ଦଳଇ ସ୍ୱାମୀ କବିରାଜ ଦଳାଇ, ତୋଟପଡ଼ା ଗ୍ରାମର ସୁନିତା ବିଷୋୟୀ ସ୍ୱାମୀ ବାଟୁଆ ବିଷୋୟୀ, ଚନ୍ଦ୍ରପୁର ଗ୍ରାମର ରିନ୍ ଜାଲି ସ୍ୱାମୀ ଅଶୋକ ଜାଲି, ବୋରିଆସାହି ଗ୍ରାମର ସ୍ପଜଭାମା ବିଶ୍ୱାଳ ସ୍ୱାମୀ ଅର୍ଜୁନ ବିଶ୍ୱାଳ ଓ ମଞ୍ଜୁଲତା। ସୂଚନାଯୋଗ୍ୟ, ଡଙ୍ଗାରେ ଯାତ୍ରୀମାନେ ଫେରୁଥିବା ବେଳେ ହଠାତ୍ ପବନ ବହିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି।
ଚିଲିକାରୁ ଅନିଲ ପାଇକରାୟଙ୍କ ସହ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।